ଶ୍ରୀମନ୍ଦିର ସଂସ୍କାର ନେଇ ଦ୍ୱିତୀୟ ଦିନରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି, ରାଜସ୍ୱ ମନ୍ତ୍ରୀ, ସାଂସଦ ଏବଂ ଆଡଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା କରିବା ପରେ ଛତିଶା ନିଯୋଗ ସହ ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ତେବେ ଛତିଶା ନିଯୋଗ ତରଫରୁ ସୁପ୍ରିମକୋର୍ଟରେ ପ୍ରତିନିଧିତ୍ୱ କରିବେ ପୁରୀ ସାଂସଦ ପିନାକୀ ମିଶ୍ର। ଅନ୍ୟପଟେ ପ୍ରଶାସନର ଦୋଷ ତ୍ରୁଟିକୁ ଲୁଚାଇବାକୁ ଯାଇ ସେବାୟତଙ୍କୁ ବଦନାମ କରାଯାଉଛି ବୋଲି ବରିଷ୍ଠ ସେବାୟତ ଅଭିଯୋଗ କରିଛନ୍ତି। 1960 ମସିହାରେ ଶ୍ରୀମନ୍ଦିରର ସୁପରିଚାଳନା ନିମନ୍ତେ ଆଇନ ଲାଗୁ କରାଯାଇଥିବା ସତ୍ତ୍ୱେ 1979 ମସିହାରେ ବସିଥିଲା ପ୍ରଥମ କମିଶନ। ତତ୍କାଳୀନ governor BD Jati, doctor Harekrushna Mahtab, Radhanath Rath, justice Harihar Mohapatra, ବାଚସ୍ପତି ନନ୍ଦକିଶୋର ମିଶ୍ରଙ୍କ ଭଳି ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କ ରିପୋର୍ଟରେ ଶ୍ରୀମନ୍ଦିର ପ୍ରତି ଓଡ଼ିଶା ସରକାରଙ୍କର ଅବହେଳାକୁ ଦର୍ଶାଇଥିଲେ। ସେଭଳି justice BK Patra, justice Jiban Ballabh Mohapatra, justice PK Mohanty, justice BP Das କମିଶନଙ୍କ ରିପୋର୍ଟରେ ମଧ୍ୟ ପ୍ରଶାସନକୁ ଆକ୍ଷେପ କରାଯାଇଛି। ତେବେ ଏ ସମସ୍ତ ରିପୋର୍ଟ ଆଧାରରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ବର୍ତ୍ତମାନ ଶ୍ରୀମନ୍ଦିର ସଂସ୍କାର ଦିଗରେ 12ଟି ପ୍ରସ୍ତାବ ମଧ୍ୟରୁ 5ଟିରେ ସେବାୟତଙ୍କ ସମ୍ପୃକ୍ତି ରହିଥିବା ବେଳେ 7ଟିରେ ସରକାର ଏବଂ ପ୍ରଶାସନର ସମ୍ପୃକ୍ତି ରହିଛି। ତେଣୁ ସମସ୍ତ 12ଟି ପ୍ରସ୍ତାବ ଉପରେ ଆଲୋଚନା କରି ସୁପ୍ରିମକୋର୍ଟକୁ ଯିବା ଆବଶ୍ୟକ ବୋଲି ମତ ରଖିବା ସହିତ ଆମିକସ୍ କ୍ୟୁରି ଏ ସମସ୍ତ ଦିଗ ଉପରେ ଧ୍ୟାନ ଦେବେ ବୋଲି ଆଶା ବ୍ୟକ୍ତ କରିଛି ଛତିଶା ନିଯୋଗ। ସେପରି ହଜାର ହଜାର ବର୍ଷ ଧରି ଜଗନ୍ନାଥଙ୍କ ସେବା କରିବା ପରେ ସେବାୟତମାନେ ଏକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର।